ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ୱିଣ୍ଡୋସ୍ ବେସିକ୍ସରେ ମୁଁ ଆମର ଷ୍ଟାର୍ଟ କରିବି ନୋଟପ୍ୟାଡ୍। ମିନ୍ସ ନୋଟପ୍ୟାଡ୍ ହେଉଛି ସିମ୍ପଲ୍ ଟେକ୍ସଟ ଡକ୍ୟୁମେଣ୍ଟ। ଆ ଥ୍ରୁରେ ଆମେ ବହୁତ ଜିନିଷ କରିପାରିବା। ମିନ୍ସ ଯାହା ବି ଫାଇଲ୍ ହଉ, କେଉଁ ବି ଫାଇଲ୍, ମିନ୍ସ ମୁଁ ଯଦି ୱାର୍ଡ଼ ଫାଇଲ୍ କରିବି, ୱାର୍ଡ଼ ବି କରିପାରିବି, ଏକ୍ସେଲ୍ କରିପାରିବି, ଏନି ଜାଭା ପ୍ରୋଗ୍ରାମିଂ, ପାଇଥନ୍ ସବୁ, ଇଭେନ୍ କି ଭାଇରସ୍ ବି, ସବୁ ଜିନିଷ ଆ ଭିତରେ ନୋଟପ୍ୟାଡ୍ କରିପାରିବି। ମିନ୍ସ ସିମ୍ପଲ୍ ଟେକ୍ସଟ ଡକ୍ୟୁମେଣ୍ଟ, କିନ୍ତୁ ୟାଠୁ ଆମେ କ'ଣ କରିବା, ଆକୁ ବହୁତ ଜିନିଷ ଚେଞ୍ଜେସ୍ କରିପାରିବା, ଆକୁ ନେଇକିରି ବହୁତ କରିପାରିବା। ହେଲେ ଆମର ନୋଟପ୍ୟାଡ୍ଟା ହେଉଛି ସବୁବେଳେ ମାନେ ସେଇଟା ଦେଖିବା କେମିତି କ'ଣ ତାର ଅପସନ୍ ଅଛି, କୋଉଟା କେମିତି କାମ ହେଉଛି। ନୋଟପ୍ୟାଡ୍ ବିଷୟରେ କହିବା ବହୁତ ମାନେ ବେସିକ୍। ମୁଁ ଆଉ ତ ହାୟରକୁ ଯିବି ମଧ୍ୟ। ବର୍ତ୍ତମାନ ଏବେ ମୁଁ ନୋଟପ୍ୟାଡ୍ଟା କରୁଛି, ତାପରେ ମଧ୍ୟ ଆହୁରି ବହୁତ ଜିନିଷ କହିବା ଆଗକୁ। ଓକେ, ବର୍ତ୍ତମାନ ନୋଟପ୍ୟାଡ୍ କରିବା। ନୋଟପ୍ୟାଡ୍ କେମିତି ଷ୍ଟାର୍ଟ କରିବି, ତାର ନୋଟପ୍ୟାଡ୍ର ସର୍ଟକଟ୍ କି କୋଉଟା ୟୁଜ୍ ହେଉଛି ସେଇଟା କହିବି। ପ୍ଲସ୍ ଆମର ନୋଟପ୍ୟାଡ୍ କେତେଟା ପ୍ରୋସେସ୍ରେ ଆମେ ତାକୁ ଓପେନ୍ କରିପାରିବା, ସେ ଯାହା ମଧ୍ୟ ପ୍ରୋସେସ୍ କହିବି। ଓକେ, ଆମର ନୋଟପ୍ୟାଡ୍ ଷ୍ଟାର୍ଟ କରିବା, ଡିଫରେଣ୍ଟ ୱେରେ ନୋଟପ୍ୟାଡ୍ ଷ୍ଟାର୍ଟ କରିବା। ଗୋଟେ ହେଉଛି ମୁଁ ଏଠି ଷ୍ଟାର୍ଟ ବଟନ୍ କ୍ଲିକ୍ କରିବି। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ ମାନେ ଯେଉଁଟା long process, start button click କରିବ। ଦେନ୍ ଏଇଟା ଆମର ଅପସନ୍ ଅଛି ୱିଣ୍ଡୋସ୍ ଏସେସରିଜ୍। ମାନେ ୱିଣ୍ଡୋସ୍ 10 ଯଦି ଓପେନ୍ କରୁଛ, ୱିଣ୍ଡୋସ୍ ଏସେସରିଜ୍ ଆସିବ। ଯଦି ୱିଣ୍ଡୋସ୍ 7 କରୁଛ, ଖାଲି ଏସେସରିଜ୍ ଆସିବ। ହେଲେ ୱିଣ୍ଡୋସ୍ ଏସେସରିଜ୍, ତାପରେ ଏଇଠି ଗୋଟେ ଅପସନ୍ ଅଛି ଆମର ନୋଟପ୍ୟାଡ୍। ଏଇଟା ହେଲା ଲଙ୍ଗ ପ୍ରୋସେସ୍। ନେକ୍ସଟ ଆଉ ଗୋଟେ ପ୍ରୋସେସ୍ ହେଉଛି ନୋଟପ୍ୟାଡ୍ ଓପେନ୍ କରିବା ପାଇଁ। ମୁଁ ଏଠି ଷ୍ଟାର୍ଟ, ଏଠି ସର୍ଚ୍ଚ, ଏଠି କ୍ଲିକ୍ କଲି। ସର୍ଚ୍ଚରେ ଏଠି ନୋଟପ୍ୟାଡ୍ ଟାଇପ୍ କରିଦେଲି। ଏଇଠି ମଧ୍ୟ ମୁଁ ନୋଟପ୍ୟାଡ୍ ଓପେନ୍ କରିପାରିବି। ଏଇଟା ବି ଗୋଟେ ୱେ। ଆଉ ଗୋଟେ ୱେ ଅଛି, ମିନ୍ସ ଡିଫରେଣ୍ଟ we ଅଛି, ଯେଉଁଟାକି ୱିଣ୍ଡୋସ୍ ଆର୍ ମାରି, means run dialog box। Run dialog box ଆସିଲେ ମୁଁ ଏଠି ଟାଇପ୍ କରିବି ନୋଟପ୍ୟାଡ୍, ଦେନ୍ କ୍ଲିକ୍ ଓକେ କରିବି। ଇଏ ବି ଗୋଟେ ଆମର ନୋଟପ୍ୟାଡ୍ ଓପେନ୍ ହେଇପାରିବ। ନାଇଁ ତ ମୁଁ ଏଠି ରାଇଟ୍ କ୍ଲିକ୍ କରିବି, ବ୍ଲାଙ୍କ ଏରିଆରେ ରାଇଟ୍ କ୍ଲିକ୍ କରିବି, ନ୍ୟୁ ଯିବି, ଏଠି ଟେକ୍ସଟ ଡକ୍ୟୁମେଣ୍ଟ ଦେବି। ମିନ୍ସ ମୋର ଡେସ୍କଟପ୍ରେ ସେ ଫାଇଲ୍ କ୍ରିଏଟ୍ ହେଇଯିବ। ଟେକ୍ସଟ ଡକ୍ୟୁମେଣ୍ଟ ଏଠି କ୍ଲିକ୍ କଲି, ଏଇଠି ଯାହା ବି ଫାଇଲ୍ ତ ଦେଲି। ତାପରେ ଏଇଠି ମୁଁ ଓପେନ୍ କଲି, ଇଏ ବି ନୋଟପ୍ୟାଡ୍ ଫାଇଲ୍ ଆସିବ। ଓକେ, ଏଇଟା ହେଉଛି ଡିଫରେଣ୍ଟ ୱେରେ ଆମର ନୋଟପ୍ୟାଡ୍ ଫାଇଲ୍ ଓପେନ୍ କରିପାରିବା। ନାଇଁ ଯଦି ଆମ ନୋଟପ୍ୟାଡ୍ ଥରେ ଦୁଇଥର ୟୁଜ୍ କଲା ପରେ ଏଠି ଆମର ଲିଷ୍ଟରେ ବି ପଳେଇ ଆସିବ ନୋଟପ୍ୟାଡ୍। ନାଇଁ ଆମକୁ ଯଦି ସର୍ଚ୍ଚ କରିବାର ଅଛି, ସର୍ଚ୍ଚରେ ସବୁଠୁ ବେଷ୍ଟ ସର୍ଚ୍ଚ କରିବା। ଏଠି ନୋଟପ୍ୟାଡ୍ ବି ମୁଁ ଥରେ ଦୁଇଥର ୟୁଜ୍ କଲି, ସର୍ଚ୍ଚରେ ବି ସାଙ୍ଗେ ସାଙ୍ଗେ କ୍ଲିକ୍ କଲେ ପଳେଇ ଆସିବ। ଓକେ, ଏଇଟା ହେଲା ନୋଟପ୍ୟାଡ୍ କରିବା ଓପେନ୍ ପ୍ରୋସେସ୍। ନୋଟପ୍ୟାଡ୍ ଓପେନ୍ କଲା ପରେ ନୋଟପ୍ୟାଡ୍ ହେଉଛି ଗୋଟେ ୱିଣ୍ଡୋ। ମିନ୍ସ ମୁଁ ଅଲରେଡ଼ି କହିଛି ଡାଇଲଗ୍ ବକ୍ସ ଆଉ ୱିଣ୍ଡୋ ଭିତରେ ଡିଫରେନ୍ସ କ'ଣ। ଡାଇଲଗ୍ ବକ୍ସରେ ଓନ୍ଲି କ୍ଲୋଜ୍ ରହିଥିବ, ଆଉ ୱିଣ୍ଡୋରେ ହେଉଛି ତମର ତିନିଟା ଜିନିଷ ରହିଥିବ, ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍। ଏ ତିନିଟା ଜିନିଷ ରହିବ। ଏଇଟା କୁହାହବ ୱିଣ୍ଡୋ କୁହାହବ। ନୋଟପ୍ୟାଡ୍ଟା ହେଲା ଗୋଟେ ୱିଣ୍ଡୋ। ଏ ୱିଣ୍ଡୋରେ ଫାଷ୍ଟଟା ଉପର ସେକ୍ସନଟା କୁହାହେଲା ଟାଇଟଲ୍ ବାର୍। ଟାଇଟଲ୍ ବାର୍ରେ ଆମର ଯେଉଁଟାକି ଫାଇଲ୍ ନାଁ ଯାହା ଦିଆହେଇଥିବ, ସେ ଫାଇଲ୍ ଆସିବ, ନେମ୍ ଆସିବ। ଯଦି କିଛି ଫାଇଲ୍ ନାଁ ସେଭ୍ କରାହେଇନି, ତାହେଲେ ବାଇ ଡିଫଲ୍ଟ ରହିବ ଅନଟାଇଟଲ୍ ଟାଇଟଲ୍ ବାର୍ରେ। ତାପରେ ଏଠି ଯେଉଁଟାକି ନୋଟପ୍ୟାଡ୍ ହଉ, ୱାର୍ଡପ୍ୟାଡ୍, ଯଦି ଆମେ ନୋଟପ୍ୟାଡ୍ କଲେ ନୋଟପ୍ୟାଡ୍ ଆସିବ, ୱାର୍ଡପ୍ୟାଡ୍ ହେଲେ ୱାର୍ଡପ୍ୟାଡ୍ ଆସିବ, ସେଟା ଲେଖା ହେଇଥିବ। ତାପରେ ଏଠି ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍। ମାଇନସ୍ର କାମ ହେଉଛି ମିନିମାଇଜ୍। ମିନିମାଇଜ୍ ମିନ୍ସ ଏଠି ମାଉସ୍ ପଏଣ୍ଟର ଯେତେବେଳେ ରଖିବା, ମିନିମାଇଜ୍ ଦେଖେଇବ। ଏଠି ଯେତେବେଳେ ଏଠି ରଖିବା, ସେ ବର୍ତ୍ତମାନ ମ୍ୟାକ୍ସିମାଇଜ୍ ହେଇଛି, ସେ ରିଷ୍ଟୋର ଡାଉନ୍ ଦେଖେଇବ। ଯଦି ରିଷ୍ଟୋର ଡାଉନ୍ ହେଇଥିବ, ମିନ୍ସ ରିଷ୍ଟୋର ଡାଉନ୍ ଯଦି କ୍ଲିକ୍ କରିଛି, ତାହେଲେ ଏଇଠି ତମର ମ୍ୟାକ୍ସିମାଇଜ୍ ଦେଖେଇବ। ଓକେ, ମିନ୍ସ ସେ ବଟନ୍ ହିଁ, ମଝି ବଟନ୍ଟା ତମର ମ୍ୟାକ୍ସିମାଇଜ୍, ସେ ବଟନ୍ଟା ହିଁ ତମର ରିଷ୍ଟୋର ଡାଉନ୍। ହେଲେ ମୋର ବର୍ତ୍ତମାନ ଏବେ ରିଷ୍ଟୋର ଡାଉନ୍ ମିନ୍ସ ଯେଉଁ ପୋଜିସନ୍ ଛୋଟ ପୋଜିସନ୍ରେ ଥିଲା, ସେଇଟା ରିଷ୍ଟୋର ଡାଉନ୍। ମୁଁ ଯଦି ଆକୁ କ୍ଲିକ୍ କରିବି, ପୁଣି ମ୍ୟାକ୍ସିମାଇଜ୍ ସେ ହେଇଯିବ। ନେକ୍ସଟ ଏଇଟା ହେଲା କ୍ଲୋଜ୍ର ହେଉଛି କାମ। ମିନ୍ସ ଆମର କ୍ଲୋଜ୍ ଯେଉଁଟା ମାଉସ୍ ପଏଣ୍ଟର ରଖିଲେ ଆସିଲେ କ୍ଲୋଜ୍ ହେବ, ମିନ୍ସ ସେ ଫାଇଲ୍କୁ ଆମେ କ୍ଲୋଜ୍ କରିପାରିବା। ଓକେ, ମୋର ଏଠି ଟାଇଟଲ୍ ବାର୍ରେ ଆଉ ଏଇଠି ଯେଉଁ ସିମ୍ବଲଟା ଦେଖାଯାଉଛି ଗୋଟେ ଫାଇଲ୍ ଟାଇପ୍ର, ଯେଉଁଟାକି ଅନଟାଇଟଲ୍ ଆଗରୁ, ଏଇଟା କୁହାହବ କଣ୍ଟ୍ରୋଲ ବଟନ୍। ମିନ୍ସ ଏ ଯେଉଁ କଣ୍ଟ୍ରୋଲ ବଟନ୍ର କାମ କ'ଣ ନା ମିନିମାଇଜ୍, ମ୍ୟାକ୍ସିମାଇଜ୍, ଯେଉଁ କ୍ଲୋଜ୍, ଏଇଠି ଯାହା ଯେଉଁ ବଟନ୍ ଦେଖାଉଛି, ଏଇଠି ବି କଣ୍ଟ୍ରୋଲ ବଟନ୍ରେ ଦେଖ, ଏଇଠି ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍, ଏଇଠି ସେ ଅପସନ୍ ଦେଖାଉଛି। ତା ସହିତ ଏଇଠି ଗୋଟେ ଅପସନ୍ ଅଛି ରିଷ୍ଟୋର। ରିଷ୍ଟୋର ଏଇଠି କ୍ଲିକ୍ କଲ, ଯେଉଁଟାକି ଆମର ଏଇଠି ଅପସନ୍ ଯେଉଁଟା ଦେଉଛି ରିଷ୍ଟୋର ଡାଉନ୍, ଏଇଠି ବି ମଧ୍ୟ ତାର ଫାଷ୍ଟ ରହିଲା ରିଷ୍ଟୋର। ସେମିତି ମୁଭ୍ ଅଛି। ମୁଭ୍ କେତେବେଳେ ହେବ? ଯେତେବେଳେ ଛୋଟ ସାଇଜ୍ ଥିବ, ରିଷ୍ଟୋର ହେଇଥିବ। ମିନ୍ସ ମୁଁ ଏବେ ଛୋଟ ସାଇଜ୍ ଅଛି, ଏଇଠି ବର୍ତ୍ତମାନ ମୁଭ୍ ଅପସନ୍ ଦେଖିବ। ମିନ୍ସ ଆକୁ ଏରୋ କି ଦ୍ୱାରା ମୁଁ ଯେଉଁଠି ବି ଚାହିଁବି ସେ ୱିଣ୍ଡୋକୁ ମୁଭମେଣ୍ଟ କରିପାରିବି।
ଏଇଟା ହେଲା ମୁଭ୍ର କାମ। ଅର୍ ମାଉସରେ ଧରିକି ମଧ୍ୟ ମୁଁ ତାକୁ ଏମିତି ମୁଭମେଣ୍ଟ କରିପାରିବି। ଓକେ, ନେକ୍ସଟ ଏଇଠି ଯେଉଁଟାକି ଆମର ମୁଭ୍ ପରେ ଏଇଠି ସାଇଜ୍ ଅଛି। ସାଇଜ୍ ବି ଆମେ ଚାହିଁବା ଏଇଠି ତାକୁ କେତେ ସାଇଜ୍ ବି ଡ୍ର କରି ବଡ଼ କରିପାରିବା, ଛୋଟ କରିପାରିବା। ସେ ୱିଣ୍ଡୋ ସାଇଜ୍ଟା ଆମେ ତା ଅନୁସାରେ ଏଇଠି ଯେଉଁ କର୍ଣ୍ଣର, ବର୍ଡ଼ର କର୍ଣ୍ଣର ଅଛି, ଦୁଇଟା ଏରୋ ମାର୍କ ଆସିବ। ସେ ଏରୋ ମାର୍କ ନେଇକି ଆମେ ଏଇଠି କ'ଣ କରିବା, ଛୋଟ ଅର ବଡ଼ ସାଇଜ୍ କରିପାରିବା ଏଇଠି, ମାନେ ସେ ୱିଣ୍ଡୋକୁ ଆମେ ରିସାଇଜ୍ କରିପାରିବା। ନେକ୍ସଟ ଆସିଲା ମିନିମାଇଜ୍। ମିନିମାଇଜ୍ ଯେଉଁଟାକି ତୁମର ଏଇ ବଟନଟା ମିନିମାଇଜ୍ କାମ କରୁଛି, ଏଇଠି ବି ସେଇଠି ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ କ୍ଲୋଜ୍। କ୍ଲୋଜ୍ ପାଇଁ ସର୍ଟକଟ୍ କି ହେଉଛି Alt F4। Means any window ଯଦି କ୍ଲୋଜ୍ କରିବା, କ୍ଲୋଜ୍ ପାଇଁ ଆମର ସର୍ଟକଟ୍ କି ହେଉଛି Alt plus F4। ମୋର ଏଇଠି ଟାଇଟଲ୍ ବାର୍ରେ ଆସିଲା। ତା ଟାଇଟଲ୍ ବାର୍ ପରେ ଏଠି ନେକ୍ସଟ ଆସିଲା ଯେଉଁଟାକି ମେନୁ ବାର୍। ମେନୁ ବାର୍ ହେଉଛି କେଉଁଟା? File, edit, format, view, help, ଏ ହେଉଛି ସବୁ ମେନୁ ବାର୍। ମେନୁ ବାର୍ କାହିଁକି କୁହାହେଲା ନା, ଗୋଟେ ମେନୁ କିଛି ଏଠି କ୍ଲିକ୍ କଲେ କିଛି ଲିଷ୍ଟ ଦେଖେଇବ, ଗ୍ରୁପ୍ ଅଫ୍ ଆଇଟମ୍ସ ଦେଖେଇବ, ସେ ଲିଷ୍ଟ ଦେଖେଇବ, ସେଥିପାଇଁ କୁହାହେଲା ମେନୁ। ଆଉ ମେନୁ ସେଥିପାଇଁ ଏଠି ସବୁ ଯାକ ଗ୍ରୁପ୍ ଅଫ୍ ରହିଛି, ସେଠି ମେନୁ ବାର୍ କୁହାହେଲା। ଫାଇଲ୍ ଗୋଟେ ଅଛି, ଏଡିଟ୍ ଗୋଟେ ଅଛି, ଫର୍ମାଟ୍ ଅଛି, ଭ୍ୟୁ ଅଛି, ହେଲ୍ପ ଅଛି। ମିନ୍ସ ଅଲଗା ଅଲଗା ଟ୍ୟାବ୍ର ଗୋଟେ ଗୋଟେ ଅଲଗା ଅଲଗା ମେନୁ ଅଛି। ସେ ମେନୁ ଯାହା ବିଷୟରେ ବି ଡିଟେଲ୍ କହିବି ବର୍ତ୍ତମାନ। ତାପରେ ମେନୁ ବାର୍ ଆସିଲା। ଆଉ ଏଇଠି ଯେଉଁଟାକି ଆମର ଆପ୍ଲିକେସନ୍, ଏଇଟାକୁ ଏ ଯେଉଁ ହ୍ୱାଇଟ୍ ଏରିଆ କୁହାହେଲା ଆପ୍ଲିକେସନ୍ ଏରିଆ। ଆଉ ଏଇଠି ବର୍ତ୍ତମାନ ମୋର ଯେଉଁଟାକି ବ୍ଲିଙ୍କ ହେଉଛି, ଏ ଲାଇନ୍ଟାକୁ କୁହାହବ କର୍ସର ଲାଇନ୍ ଅର୍ କର୍ସର। କର୍ସର ହେଉଛି ଆମର ଯେଉଁଟାକି ଲାଇନ୍ ୱିଣ୍ଡୋର ଯେଉଁଟାକି ଲାଇନ୍ଟା ବ୍ଲିଙ୍କ ଅର୍ ମାଉସ୍ର ଯେଉଁ କର୍ସରଟା ଯେଉଁଟାକି ବ୍ଲିଙ୍କ ହେଉଛି, ମାଉସ୍ର ଯେଉଁ ଲାଇନ୍ଟା ବ୍ଲିଙ୍କ ହେଉଛି, ତାକୁ କୁହାହବ କର୍ସର କୁହାହବ। ଆଉ ସେ କର୍ସର ହେଉଛି ଆମର ଇଣ୍ଡିକେଟ୍ କରିବ ଯେ ବର୍ତ୍ତମାନ କୋଉଠି କରେଣ୍ଟ ପୋଜିସନ୍ ଅଛି ବର୍ତ୍ତମାନ ସେଇଠି କର୍ସର ସେ ଇଣ୍ଡିକେଟ୍ କରିବ। ମୁଁ ମାନେ ସେଇଠୁ ଆଉ ସେ ବ୍ଲିଙ୍କ ହେବାର ମିନିଂ ହେଉଛି ସେ ଆକ୍ଟିଭ ଅଛି ବର୍ତ୍ତମାନ, ଏଇଠି ତମେ ଷ୍ଟାର୍ଟ କର, ତାର ମିନିଂ ସେ ଏଇଟା କଲା। ମିନ୍ସ ମୁଁ ଏଠି ଯାହା ବି ଟାଇପ୍ କରିବି, ସେ କର୍ସର କଣ୍ଟିନ୍ୟୁ ଚାଲିବ। ଏଇଟା ହେଉଛି ଆମର। ଆଉ ଯେଉଁ ଏ ହ୍ୱାଇଟ୍ ଏରିଆ ଟୋଟାଲ କୁହାହେଲା ଆପ୍ଲିକେସନ୍ ଏରିଆ। ଆପ୍ଲିକେସନ୍ ଏରିଆ ପରେ ଏଇଠି ଯେଉଁଟାକି ଆମର ତାପରେ ଏ ହ୍ୱାଇଟ୍ ଏରିଆ ପରେ ନେକ୍ସଟ ଏତିକି ରହିଲା ଆପ୍ଲିକେସନ୍ ଏରିଆ। ତାପରେ ଏଇଠି ତଳେ ରହିଲା ଆମର ଷ୍ଟାଟସ୍ ବାର। ଷ୍ଟାଟସ୍ ବାର ହେଉଛି ମିନ୍ସ ଏ ଷ୍ଟାଟସ୍ ଦେଖେଇବ ମୋର କର୍ସରର ପୋଜିସନଟା କୋଉଠି ଅଛି। ଦେଖ, ଏଠି LN1 column number 18, means line number 1 ଆଉ କଲମ୍ ନମ୍ବର 18ରେ କର୍ସରଟା ଅଛି। ମୁଁ ଯଦି ଏଣ୍ଟର ମାରିବି, ମୁଁ ତିନି ଚାରିଟା କି ପାଞ୍ଚଟା ଯେତେଟା ଏଣ୍ଟର ମାରିଲି, ବର୍ତ୍ତମାନ ମୋର କର୍ସର ପୋଜିସନ୍ ଦେଖିଲା କେତେ? Line number 8, column number 4। Means ମୋର ଲାଇନ୍ 8 ନମ୍ବର। ଏମିତି ଗୋଟେ ଗୋଟେ ଏଣ୍ଟର ମାରିବା, ଗୋଟେ ଗୋଟେ ହେଉଛି ଲାଇନ୍। ମୋର ସେମିତି ବର୍ତ୍ତମାନ 8 ଲାଇନ୍ରେ ଅଛି, ଲାଇନ୍ 8ରେ ଅଛି ଆଉ ତାର ହେଉଛି କଲମ୍ 4ରେ ଅଛି। ମୁଁ ଯଦି ସ୍ପେସ୍ ମାରିବି ନହେଲେ ଟ୍ୟାବ୍ ମାରିବି, ତାହେଲେ କଲମ୍ ନମ୍ବର ସେ ଲାଇନ୍ ନମ୍ବର 8 ରହିବ, କିନ୍ତୁ କଲମ୍ ଡିଫରେଣ୍ଟ ରହିବ। ଏଇଟା ହେଉଛି ଷ୍ଟାଟସ୍ ବାରରେ ଆମର ଷ୍ଟାଟସ୍ ଶୋ କରିବ ଯେ ବର୍ତ୍ତମାନ ମୋର କେଉଁ ଲାଇନ୍ରେ କେଉଁ କଲମରେ କର୍ସରଟା ପୋଜିସନ୍ ଅଛି, କର୍ସର ପୋଜିସନ୍ ଆଇଡେଣ୍ଟିଫାଏ କରିବ। ଓକେ, ନେକ୍ସଟ ଆସିଲା ଏଇଠି ଯଦି ମୁଁ ଛୋଟ କି ବଡ଼ କରିଦେବି, ମିନ୍ସ ଏଇଠି ସପୋଜ ଏଇଠି ରିଷ୍ଟୋର ଡାଉନ୍ କରିଛି। ଏଇଠି ଏ କେସ୍ରେ ମୁଁ ଏଇଠି କିଛି ଟାଇପ୍ କଲି, ଏଣ୍ଟର ମାରି ମାରି ଚାଲି। ଦେଖ, ଏଇଠି ଟାଇପ୍ କଲା ପରେ ଏଣ୍ଟର ମାରି ମାରି ଗଲେ ଏଇଠି ଗୋଟେ ସାଇଡ୍ ଗୋଟେ ଆସୁଛି ସ୍କ୍ରୋଲ ବାର। ଏଇଟାକୁ କୁହାହେଲା ଭର୍ଟିକାଲ ସ୍କ୍ରୋଲ ବାର। ମିନ୍ସ ଏଇଟା ଭର୍ଟିକାଲ ସ୍କ୍ରୋଲ ବାର। ସେମିତି ଆମର ରାଇଟ୍ ସାଇଡ୍ ଆଡ଼ୁ ଯଦି ଲେଖା କିଛି ବହୁତ ବଢ଼ି ବଢ଼ି ଚାଲିଲା, ତାହେଲେ ତଳ ପଟେ ଗୋଟେ ମିନ୍ସ ହରିଜେଣ୍ଟାଲ ରୋରେ ଗୋଟେ ଯେଉଁଟାକି ଆମର ଏଇଟା ଅପସନ୍ ଆସିବ ସ୍କ୍ରୋଲ କରିବା ପାଇଁ, ଗୋଟେ ସ୍କ୍ରୋଲ ବାର ଆସିବ। ସେ ସ୍କ୍ରୋଲ ବାର ପାଇଁ ଏଇଠି ମୋର ଗୋଟେ ଏବେ ବର୍ତ୍ତମାନ ଗୋଟେ ଫର୍ମାଟରେ ଗୋଟେ ଅପସନ୍ ଅଛି ୱାର୍ଡ ରାପ୍। ଏଠି ଯଦି କ୍ଲିକ୍ କାଟିଦେବି, ତାହେଲେ ମୋର ଏଠି ସ୍କ୍ରୋଲ ବାରଟା ଆସିବ। ଏଟା କୁହାହେଲା ହରିଜେଣ୍ଟାଲ ସ୍କ୍ରୋଲ ବାର। ଇଏ ହେଲା ଭର୍ଟିକାଲ ସ୍କ୍ରୋଲ ବାର, ଇଏ ହେଲା ହରିଜେଣ୍ଟାଲ ସ୍କ୍ରୋଲ ବାର। ହେଲା, ସ୍କ୍ରୋଲ ବାର ଥ୍ରୁରେ ଆମେ କ'ଣ କରିପାରିବା? ଗୋଟେ ଆମର ସ୍କ୍ରୋଲିଂ କରିପାରିବା, ଯେଉଁଟାକି ସ୍କ୍ରୋଲ ଅପସନ୍ ଥ୍ରୁରେ ଅର୍ ମାଉସ୍ ଥ୍ରୁରେ ମଧ୍ୟ ଭର୍ଟିକାଲରେ ଯେଉଁଟାକି up and down scroll bar ଥ୍ରୁରେ ଆମର ସ୍କ୍ରୋଲିଂ କରିପାରିବା। ଓକେ, ନେକ୍ସଟ ନୋଟପ୍ୟାଡ଼ର ମୁଁ ଏବେ ବର୍ତ୍ତମାନ କହୁଛି ଫାଇଲ୍ ମେନୁ ବିଷୟରେ କହୁଛି। ଫାଇଲ୍ ମେନୁ ହେଉଛି କ'ଣ? ଯେଉଁଟାକି ଫାଇଲ୍ ମେନୁରେ ଆମର କ'ଣ କ'ଣ ଅପସନ୍ ଅଛି? ଗୋଟେ ହେଉଛି new, new window, open, save, save as, page setup, print, exit। ନ୍ୟୁର କାମ ହେଉଛି କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ ହେଉଛି means or new or control N, ଯେଉଁଟାକି ସର୍ଟକଟ୍ କି, ତାର କାମ ହେଉଛି ନ୍ୟୁ ଫାଇଲ୍, ଗୋଟେ ବ୍ଲାଙ୍କ ଫାଇଲ୍ ଗୋଟେ କ୍ରିଏଟ୍ କରିବ। ସପୋଜ ମୁଁ ଏଇଟା ବର୍ତ୍ତମାନ ଅଛି, ମୁଁ ଏଇଟାକୁ କିନ୍ତୁ କିଛି ସେଭ୍ କରିନି। ମୁଁ ଏଠି ନ୍ୟୁ ମାରିବି। ନ୍ୟୁ ମାରିଲେ ସେ ସେଭ୍ କରିବା ପାଇଁ କହିବ। ଯଦି ସେଭ୍ କରିବିନି, ତାହେଲେ don't save କଲେ ଗୋଟେ ନ୍ୟୁ ବ୍ଲାଙ୍କ ଫାଇଲ୍ ଆସିବ। ସେଭ୍ କଲେ ବି ମଧ୍ୟ ସେ ଫାଇଲ୍ ସେଭ୍ ହେଇଯିବ, ମୋର ନୂଆ ଗୋଟେ ବ୍ଲାଙ୍କ ଫାଇଲ୍ ଗୋଟେ କ୍ରିଏଟ୍ ହେଇଯିବ। ମୁଁ ଏଇଠି ସେଭ୍ କରୁନି, don't save କରୁଛି। ବର୍ତ୍ତମାନ ମୋର ଗୋଟେ ବ୍ଲାଙ୍କ ଫାଇଲ୍ ଗୋଟେ କ୍ରିଏଟ୍ ହେଇଗଲା। ହେଲା, ବର୍ତ୍ତମାନ ଫାଇଲ୍ର କାମ ହେଉଛି, ମାନେ ଫାଇଲ୍ ଭିତରେ ଯେଉଁ ନ୍ୟୁ ଅଛି, ନ୍ୟୁର କାମ ହେଉଛି ଗୋଟେ ବ୍ଲାଙ୍କ ଫାଇଲ୍ କ୍ରିଏଟ୍ କରିବା। और ସର୍ଟକଟ୍ କି ହେଉଛି Control+N। ଆଉ ଗୋଟେ ନେକ୍ସଟ ଆସିଲା ନ୍ୟୁ ୱିଣ୍ଡୋ। ନ୍ୟୁ ୱିଣ୍ଡୋ ହେଉଛି କ'ଣ? ଆର ସର୍ଟକଟ୍ କି ହେଉଛି Control+Shift+N। Means ମୋର ଆଉ ଗୋଟେ ଫାଇଲ୍ ଗୋଟେ ଓପେନ୍ ହେବ, କିନ୍ତୁ ଗୋଟେ ୱିଣ୍ଡୋ ଆଉ ଗୋଟେ ୱିଣ୍ଡୋ। ମିନ୍ସ ଯେମିତି ମୁଁ ଏଇଟା କହିଥିଲି ଗୋଟେ ୱିଣ୍ଡୋ, ସେମିତି କଣ୍ଟ୍ରୋଲ ସିଫ୍ଟ ଏନ୍ ମାରିଦେଲି, ମିନ୍ସ ଏଇଠି କଣ୍ଟ୍ରୋଲ ସିଫ୍ଟ ଏନ୍, ତାହେଲେ ମୋର ଆଉ ଗୋଟେ ଏଠି ନୋଟପ୍ୟାଡ୍ ୱିଣ୍ଡୋ ଗୋଟେ ପଳେଇ ଆସିଲା। ମୁଁ ଯଦି ଆଉ ଥରେ ଯଦି କଣ୍ଟ୍ରୋଲ ସିଫ୍ଟ ଏନ୍ ମାରିବି, ମୋର ତାହେଲେ ଆଉ ଗୋଟେ ୱିଣ୍ଡୋ ବି ପଳେଇ ଆସିବ। ଓକେ, ମୁଁ ଯେତେ ଚାହିଁବି ଏଠି ଗୋଟେ ଗୋଟେ ଫାଇଲ୍ ୱିଥ୍ ନ୍ୟୁ ୱିଣ୍ଡୋରେ ଗୋଟେ ଆସିଯିବ। ଗୋଟେ ଏଇଟା ହେଉଛି ନୋଟପ୍ୟାଡ୍ ଗୋଟେ ୱିଣ୍ଡୋ ଓପେନ୍ ହେବ, ଯେଉଁଟାକି ଏଇଟା ଆମର ଅପସନ୍ ହେଲା ଫାଇଲ୍ରେ ନ୍ୟୁ ୱିଣ୍ଡୋ, और ଯେଉଁଟା ସର୍ଟକଟ୍ କି ହେଉଛି Control+Shift+N। ବୁଝିଲ? ନେକ୍ସଟ ଆସିଲା ଓପେନ୍। ଓପେନ୍ର କାମ ହେଉଛି ଯେଉଁଟା ଫାଇଲ୍ଟା ଅଲରେଡ଼ି ଆମର ସେଭ୍ ହେଇଛି, ମାନେ ମୁଁ ବର୍ତ୍ତମାନ ଯେଉଁଟା ସେଭ୍ କରିଛି, ସେଭ୍ ହେଇକି ଅଲରେଡ଼ି ଫାଇଲ୍ ଅଛି, ଏକ୍ଜିଷ୍ଟିଂ ଫାଇଲ୍ଟାକୁ ମୁଁ ଓପେନ୍ କରିବା ପାଇଁ ଚାହୁଁଛି, ତାହେଲେ ଏଇଠି ଓପେନ୍ କଲି। और ଓପେନ୍ ପାଇଁ ସର୍ଟକଟ୍ କି ହେଲା କଣ୍ଟ୍ରୋଲ ଓ। କଣ୍ଟ୍ରୋଲ ଓରେ ମୋର ଏଇଟା ବି ସେ ପଚାରିବ ସେଭ୍ କରିବା ପାଇଁ। ମୁଁ ଏଇଟା କିଛି ସେଭ୍, don't save କଲି ଫାଇଲ୍। ଏଇଠି ମୁଁ ଏଇଠି ଯେଉଁ ଫାଇଲ୍ଟା ଏବେ ଓପେନ୍ କରିବା ପାଇଁ ଚାହିଁବି, ସପୋଜ ଏଇଠି ମୋର ଗୋଟେ ଫାଇଲ୍ଟା ଅଛି HJGJ, ଏଇଟାକୁ ସିଲେକ୍ଟ କଲି, ତାପରେ ଓପେନ୍ କଲି। ଏଇଟା ହେଉଛି ମୋର ଫାଇଲ୍। ସେ ଫାଇଲ୍ରେ କିଛି ଲେଖା ହେଇନି। ମାନେ ମୁଁ ଏଇଟାକୁ ଯଦି ସପୋଜ ଟାଇପ୍ କଲି, ଆକୁ ଫାଇଲ୍କୁ ସେଭ୍ ମଧ୍ୟ କରୁଛି। ସେଭ୍ କେମିତି କରି? ଫାଇଲ୍ କ୍ଲିକ୍ କଲି, ତାପରେ ସେଭ୍ ଅପସନ୍। ଏଠି ମିନ୍ସ ସେଭ୍ ଅପସନ୍ର କାମ ହେଉଛି କଣ୍ଟ୍ରୋଲ, ମାନେ ଯେଉଁଟାକି ଆମ ଫାଇଲ୍ଟା, କରେଣ୍ଟ ଫାଇଲ୍ଟାକୁ ସେଭ୍ କରିବା। ଆଉ ତାର ସର୍ଟକଟ୍ କି ହେଉଛି Control+S। Control+S କରିବି, ତାହେଲେ ଏଠି ବର୍ତ୍ତମାନ ସେଭ୍ ହେବ। ଓକେ, ଫାଇଲ୍ ବର୍ତ୍ତମାନ ସେଭ୍ ହେଇଗଲା। ସେଭ୍ ହେଇଗଲେ ମୁଁ ଆଉ ଗୋଟେ ଯଦି କଣ୍ଟ୍ରୋଲ ଏନ୍ କରିଦେଲି, ନ୍ୟୁ ଫାଇଲ୍ ହେଇଯିବ। ମୁଁ ପୁଣି ସେ ଫାଇଲ୍କୁ ଓପେନ୍ କରିବି। ଓପେନ୍ କଲି, ମୁଁ ସେ ଫାଇଲ୍ ଯେଉଁଟା ଅଛି HJGJ open କଲି। ବର୍ତ୍ତମାନ ମୁଁ ଏତିକି ଟାଇପ୍ କରିଥିଲି, ମୋର ଫାଇଲ୍ ପଳେଇ ଆସିଲା। ଏଇଟା ଓପେନ୍ର କାମ। ସେଭ୍ ଏଜ୍, ସେଭ୍ ଆଉ ସେଭ୍ ଏଜ୍ ଭିତରେ ଡିଫରେନ୍ସ କ'ଣ? ସେଭ୍ଟା ହେଉଛି ଯେଉଁ ଫାଇଲ୍ଟା, କରେଣ୍ଟ ଫାଇଲ୍ଟାକୁ ଆମେ ଯାହା କିଛି ଚେଞ୍ଜ କଲେ ସେ ସେଇଟା ନାଁରେ ସେଭ୍ ହେଇଯିବ, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ସେଭ୍ କରିବା, ସେ ଓଭର ରାଇଟ୍ ହେଇକି ସେଭ୍ ହେଇଯିବ। କିନ୍ତୁ ସେଭ୍ ଏଜ୍ଟା ମୁଁ ଚାହିଁବି ଅଦର ଲୋକେସନ୍ ଅର୍ ସେମ୍ ଲୋକେସନ୍ରେ, ଯଦି ସେମ୍ ଲୋକେସନ୍ରେ ସେଭ୍ କରିବା, ତାହେଲେ ଡିଫରେଣ୍ଟ ନାଁ ଦେଇକି ସେଭ୍ କରିପାରିବି। ଯଦି ଡିଫରେଣ୍ଟ ଲୋକେସନ୍ ରଖୁଛି, ସେମ୍ ନାଁ ରଖିପାରିବି, ପ୍ଲସ୍ ଡିଫରେଣ୍ଟ ନେମ୍ରେ ବି ମଧ୍ୟ ସେଭ୍ କରିପାରିବି। ହେଲେ ମୋ ସେଭ୍ ଏଜ୍ରେ ମୋର ଏବେ ମୋର ଯେଉଁ ସେଭ୍ ଫାଇଲ୍ଟା ଥିଲା, ମୁଁ ଏଠି ଯଦି ସେଭ୍ ମାରିବି, ମୋତେ ଆଉ କିଛି ଫାଇଲ୍ ନାଁ ପଚାରିବନି, ସେ ଡାଇରେକ୍ଟ ସେଭ୍ ହେଇଯିବ। ଥରେ ଯଦି ଫାଷ୍ଟ ଯେତେବେଳେ ନାଁ ପଚାରିବ, କିନ୍ତୁ ସେକେଣ୍ଡ ଟାଇମ୍ ସେଭ୍ କଲେ ସେ ସେଭ୍ ହେଇଯିବ, ଆଉ କିନ୍ତୁ ନେମ୍ ପଚାରିବନି। କିନ୍ତୁ ଯେତେବେଳେ ମୁଁ ଏଠି ସେଭ୍ ଏଜ୍ କରିବି, ସେଭ୍ ଏଜ୍ କଲେ ତାହେଲେ ସେ କ'ଣ କରିବ? ମୋତେ କେଉଁ ଲୋକେସନ୍ ସେଭ୍ କରିବି और କ'ଣ ନାଁ ଦେବି, ସେ ଫାଇଲ୍ଟା ହିଁ ମୁଁ ଯଦି ଏଇଠି ଆଉ ଗୋଟେ ଫାଇଲ୍ ଦେଇଦେଲି, 12345 ଦେଇଦେଲି, ଦେନ୍ ସେଇଟା ସେମ୍ ଫାଇଲ୍ ଆଉ ଗୋଟେ ନେମ୍ରେ ଗୋଟେ ଷ୍ଟୋର୍ ହେଇଗଲା, ଯେଉଁଟାକି ସେଭ୍ ଏଜ୍ରେ। କିନ୍ତୁ ମୁଁ ଏଇଠି କିଛି ଟାଇପ୍ କରିବି, ସେଭ୍ କରିବି, ତାହେଲେ କ'ଣ ଯେ ସେମ୍ ନାଁରେ ହିଁ ଓଭର ରାଇଟ୍ ହେଇଯିବ, କିଛି ଆଉ ନ୍ୟୁ ନାଁ ପଚାରିବନି। କିନ୍ତୁ ଯଦି ସେଭ୍ ଏଜ୍ କରିବି, ତାହେଲେ ସେଇଟା ମୁଁ ଡିଫରେଣ୍ଟ ଲୋକେସନ୍ ଦେଇପାରିବି, ଯେଉଁଟା କଣ୍ଟ୍ରୋଲ ସିଫ୍ଟ ଏସ୍ ଦେଇପାରିବ ସର୍ଟକଟ୍ କି। ତାକୁ ଏଇଠି ସେମ୍ ଯଦି ନାଁରେ ଯଦି ମୁଁ ଦେବି, ସେଭ୍ କରିବି, ସେ ପଚାରିବ ଅଲରେଡ଼ି ଗୋଟେ exist, do you want to replace it? Means ତମେ ଯଦି ଏଠି ରିପ୍ଲେସ୍ କରିବା ପାଇଁ ଚାହୁଁଛ, ସେ ଫାଇଲ୍ ରିପ୍ଲେସ୍ ହେଇଯିବ, ନୂଆ ଫାଇଲ୍ରେ ଏଣ୍ଟ୍ରି ହେଇଯିବ। କିନ୍ତୁ ତମେ ଯଦି ନ୍ୟୁ ନାଁ ଦେଇଦେବ, ତାହେଲେ ସେ ଗୋଟେ ନୂଆ ଫାଇଲ୍ ଆକାର ରହିଯିବ। ନାହିଁ ତ ଅଲଗା ଲୋକେସନ୍, ଅଲଗା ଲୋକେସନ୍ରେ ମଧ୍ୟ ତାକୁ ରଖିପାରିବ। ମୁଁ ଏଠି ଯେଉଁ ବି ଲୋକେସନ୍ ଚାହିଁବି, ସେଇ ଲୋକେସନ୍ରେ ରଖିପାରିବି। ମୁଁ ଡେସ୍କଟପ୍ ରଖିବି। ଡେସ୍କଟପ୍ରେ ଯଦି ଓପେନ୍, ଡେସ୍କଟପ୍ ଫୋଲ୍ଡର ଭିତରେ ଓପେନ୍ କଲି, ଏଠି ସେଭ୍ କରିଦେଲି। ଓକେ, ଏଇଟା ହେଲା ଫାଇଲ୍ ସେଭ୍ ଆଉ ସେଭ୍ ଏଜ୍ ଭିତରେ ଡିଫରେନ୍ସ। ନେକ୍ସଟ ଆସିଲା ପେଜ୍ ସେଟଅପ୍। ପେଜ୍ ସେଟଅପ୍ର କାମ ହେଉଛି ଯେଉଁଟାକି ଆମର ପେଜ୍ର ମାର୍ଜିନ୍, ପେଜ୍ କେଉଁ ଟାଇପ୍ର ପେଜ୍ କ'ଣ ସେଟ୍ କରିବା ପାଇଁ ଆମର ଅଛି ପେଜ୍ ସେଟଅପ୍। ଏଠି ପେଜ୍ ସେଟଅପ୍ରେ ଅଛି ଲେଟର୍ ଅଛି, ଲେଟର୍ ଅଛି ବାଇ ଡିଫଲ୍ଟ, କିନ୍ତୁ ଆମକୁ ଆମର ପେପର ତ ହେଉଛି A4 size, ସେଥିପାଇଁ A4 size select କରିବାକୁ ପଡ଼ିବ। ତାପରେ ଏଠି ଗୋଟେ ଓରିଏଣ୍ଟେସନ୍ ଅଛି। ଓରିଏଣ୍ଟେସନ୍ର ହେଉଛି ପୋର୍ଟ୍ରେଟ୍ ଅଛି, ଲ୍ୟାଣ୍ଡସ୍କେପ୍ ଅଛି। ପୋର୍ଟ୍ରେଟ୍ ହେଉଛି ମାନେ ଆମର ଏମିତି ଫର୍ମାଟ୍ରେ ଆସେ, ଏଇଟା ସାମ୍ପଲ୍ଟା ତାର ଶୋ କରୁଛି ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ ଯଦି କରିବା, ତାହେଲେ ହରାଇଜେଣ୍ଟାଲି ୱେରେ ଆସିବ, ସେଇଟା ହେଉଛି ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଏଇଟା କୁହାହେଲା ଓରିଏଣ୍ଟେସନ୍ କୁହାହେଲା। ତମର କେଉଁ ଟାଇପ୍ର ଡାଟା ରିକ୍ୱାରମେଣ୍ଟ, ମିନ୍ସ ସେ ଅନୁସାରେ ତମକୁ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ରଖିବାକୁ ପଡ଼ିବ।
ରଖି ତାକୁ ପ୍ରିଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଏଇଟା ହେଉଛି ମାର୍ଜିନ୍। ମାର୍ଜିନ୍ର ମାନେ ଏଇଠି 0.75 ଅଛି, ମାନେ paper left margin, right margin, top margin, bottom margin, ଚାରିଟା ମାର୍ଜିନ୍ ଅଛି। ସେ ମାର୍ଜିନ୍ ମଧ୍ୟ ମୁଁ ସେଟ୍ କରିପାରିବି। ମୁଁ ଏଠି ଯଦି ସପୋଜ ଏଇଠି ଦେଲି 2 ଦେଲି, ତାହେଲେ ସାମ୍ପୁଲରେ ଏଇଠି ଶୋ କରିବ, କିନ୍ତୁ ନୋଟପ୍ୟାଡ଼ରେ କିଛି ଶୋ କରିବନି। ଯେତେବେଳେ ଆମେ ପ୍ରିଣ୍ଟ ଦେବା, ନହେଲେ ତାକୁ ପିଡିଏଫ୍ରେ ସେଭ୍ କରିବା, ତାହେଲେ ସେ ମାର୍ଜିନ୍ଟା ଆମର ପ୍ରପରରେ ଶୋ କରିବ। କିନ୍ତୁ ନୋଟପ୍ୟାଡ଼ରେ, ନର୍ମାଲ ନୋଟପ୍ୟାଡ଼ରେ କାମ ୱାର୍କିଂ ଟାଇମ୍ରେ କିଛି ଶୋ କରିବନି। ସେମିତି ନେକ୍ସଟ ଟପ୍ ଅଛି, ଲେଫ୍ଟ ଅଛି, ରାଇଟ୍ ଅଛି ଦେଲେ। ତାପରେ ଏଇଠି ଅଛି ହେଡର। ହେଡର ମିନ୍ସ ହେଉଛି ଆମର ଯେଉଁଟା ଟପ୍ ମାର୍ଜିନରେ ଯେଉଁଟାକି ବ୍ଲାଙ୍କ ସ୍ପେସଟା ଯେଉଁଟା ରହୁଛି, ସେଟା କୁହାହବ ହେଡର କୁହାହବ। ବଟମ୍ ଫୁଟର ଯେଉଁଟାକି ମିନ୍ସ, ଫୁଟର ମିନ୍ସ ଯେଉଁଟା ବଟମ୍ ମାର୍ଜିନରେ ଯେଉଁଟା ସ୍ପେସ୍ ରହୁଛି, ସେଟା କୁହାହବ ଫୁଟର। ହେଲେ ଏଇଠି ମୁଁ ଯଦି N% P ଆଉ ସ୍ପେସ୍ N% D ଦେଲି, ତାହେଲେ ମୋର କ'ଣ ହବ? ସେ ପେଜ୍ ନମ୍ବର ଆଉ ଡେଟ୍ ଦେଖେଇବ, କରେଣ୍ଟ ଡେଟ୍। ଆଉ ମୁଁ ଯଦି କିଛି ନାଁଟା ଲେଖିଲି, ସପୋଜ N% P N% D ଦେଲି, ତାପରେ ଏଇଠି ମୁଁ ସାଇ ଏସ୍ ସଲ୍ୟୁସନ୍ ଲେଖିଲି, ତାହେଲେ ମୋର କ'ଣ ହବ? ଯେତେଟା ପେଜ୍ ଆସିବ, ସବୁ ପେଜ୍ରେ ମୋର ସେ ନାଁଟା ବି ଆସିବ। ସେଇଟା କୁହାହବ ହେଡର। ଫୁଟର ବି ମଧ୍ୟ ମୁଁ ସେମିତି ଦେଇପାରିବି। ମୁଁ ଏଠି ଦେଲି ଫୁଟର ବି ମଧ୍ୟ ମୁଁ ରଖିଲି। ସପୋଜ ମୁଁ ଫୁଟର ରଖିବି file page number, means page ମୁଁ ମିନ୍ସ ଷ୍ଟାଇଲ ଲେଖି ପେଜ୍ ଲେଖିବି, ପେଜ୍ ସପୋଜ ଇକ୍ୱାଲ୍ ଦେଇକିରି ମୁଁ ପେଜ୍ ଷ୍ଟାଇଲରେ ଦେବି ପେଜ୍ ଇକ୍ୱାଲ୍, ତାପରେ N% symbol ଦିଆହବ, ଯେଉଁଟାକି ଏଣ୍ଡ କୁହାଯାଉଛି, ଏଣ୍ଡ ତାପରେ ପି ଦେଲେ ତାହେଲେ ଆମର କ'ଣ ହବ? ପେଜ୍ ଇକ୍ୱାଲ୍ ପେଜ୍ ସହିତ ଆସିବ। ଆଉ କ୍ଲିକ୍ ଓକେ କଲି। ବର୍ତ୍ତମାନ ମୋତେ ଏଇଠି କିଛି ଶୋ କରିବନି, କିନ୍ତୁ ମୋର ଆସିବ କେତେବେଳେ? ମୁଁ ଯେତେବେଳେ ଫାଇଲ୍ ଯିବି, ଏଇଠି ପ୍ରିଣ୍ଟ ଅପସନ୍ ଗୋଟେ ଅପସନ୍ ଅଛି, ପ୍ରିଣ୍ଟ ଦେବି। ପ୍ରିଣ୍ଟରେ ଏଇଠି ଗୋଟେ ଅପସନ୍ ଆମର ଯେଉଁଟାକି PDF ପାଇଁ ଅପସନ୍ ଦେଉଛି, ସେ PDF Microsoft print to PDF ଗୋଟେ ଅପସନ୍ ଦେଉଛି। ମିନ୍ସ ଯଦି ପ୍ରିଣ୍ଟର କନେକ୍ସନ୍ ଯଦି ନଥିବ, ତାହେଲେ PDF connection ସେ PDF file ହେଇଯିବ। ଏଠି କ୍ଲିକ୍ କଲି, ଦେନ୍ ଏଇଠି ପ୍ରିଣ୍ଟ ଅପସନ୍ ଦେଇଦେଲି। ତାହେଲେ ମୋର ସେ କ'ଣ କରିବ? ସେ ଫାଇଲ୍ ଲୋକେସନ୍ ପଚାରିବ ସେଭ୍ କରିବା ପାଇଁ। ମୁଁ ଏଇଠି ଡେସ୍କଟପ୍ ଦେଇଦେଲି। ଡେସ୍କଟପ୍ରେ ଏଇଠି ଫାଇଲ୍ ନାଁଟା ମୁଁ ଯାହା ବି ଏବେ 7896 687 ଦେଇଛି, ସେଭ୍ କରିଦେଲି। ଆଉ ତାର ଫର୍ମାଟ୍ ହେଉଛି କ'ଣ? PDF। ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। ହେଲା, ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। ତାକୁ ମୁଁ ଏଠି ସେଭ୍ କରିଦେଲି। ବର୍ତ୍ତମାନ ଦେଖ, ମୋର ମାର୍ଜିନ୍ ଆଉ ହେଡର ଫୁଟର ଦେଇଥିଲି। ଏଠି ମୋର ଡେସ୍କଟପ୍ରେ ଗୋଟେ PDF file ଗୋଟେ ହେଇଗଲା। ମୁଁ ଏଇଠି PDF ଫାଇଲ୍ଟା ଓପେନ୍ କରୁଛି। ତ ମୋର ମାର୍ଜିନରେ ଏତିକି ସ୍ପେସ୍ ହେଇଛି ମୋର। ମୁଁ ଫାଷ୍ଟ ଡେଟ୍ ଦେଇଥିଲି, ମାନେ ଡେଟ୍, ଟାଇମ୍, ଡେଟ୍ ଆଉ ପେଜ୍, ମାନେ 1 ପେଜ୍ ନମ୍ବର ହେଲା, ତାପରେ ଡେଟ୍ ହେଲା, ପ୍ଲସ୍ ଏଇଠି ମୋର ଯାହା ଟାଇଟେଲ୍ ଦେଇଥିଲି ସେ ଟାଇଟେଲ୍ ଆସିଲା। ସେମିତି ତଳେ ମଧ୍ୟ ମୁଁ ଏଠି ପେଜ୍ ଇକ୍ୱାଲ୍ ଟୁ 1 ଲେଖିଛି, ମିନ୍ସ ପେଜ୍ ଇକ୍ୱାଲ୍ ଦେଇଥିଲି, ତାପରେ N% P ଦେଇଥିଲି, ତାହେଲେ ସେ 1 ଆସିଲା। ଏଇଟା ହେଉଛି ଆମର ପେଜ୍ ସେଟଅପ୍ର କାମ, ଯେଉଁଟାକି ପେଜ୍ ସେଟଅପ୍ କଲେ ଆମର ଫାଇଲ୍ ପ୍ରିଣ୍ଟ କାଢ଼ିବ କି ନହେଲେ ତ କିଛି PDF ହେବ, ତା ଅନୁସାରେ ସେ ସେଭ୍ ହେଇକି ଆସିବ। ଓକେ, ଆଉ ଏଇଠି ଗୋଟେ ରହିଲା ଅପସନ୍ ରହିଲା ପ୍ରିଣ୍ଟ। ପ୍ରିଣ୍ଟ ରହୁଛି ଯେଉଁଟା ପ୍ରିଣ୍ଟର ଯଦି କନେକ୍ସନ୍ ଲାଗିଥିବ ତାହେଲେ ପ୍ରିଣ୍ଟ ଦେଇପାରିବା। ପ୍ରିଣ୍ଟର ଏଠି କନେକ୍ସନ୍ ଏଇଟାକୁ ଦିଆହେଇନି, ତାହେଲେ ପ୍ରିଣ୍ଟର ବର୍ତ୍ତମାନ ମୋର ବାଇ ଡିଫଲ୍ଟ ଦେଖିବ Microsoft print to PDF, means PDF file create କରିବ। ଆଉ ଏଇଠି କେତେଟା ପେଜ୍ କପି ପ୍ରିଣ୍ଟ ବାହାର କରିବ ତାର ଅପସନ୍ ଅଛି। ଏଇଠି 1 ଦିଆହେଇଛି ନମ୍ବର ଅଫ୍ କପି। ମୁଁ ନମ୍ବର ଅଫ୍ କପି ଏଠି 2 କି 5 କି 10 ଦେବି। ଯେତେଟା କପି ମିନ୍ସ ମୋର କେତେଟା କପି ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛି ସେତିକି କପି ଦେବି, ଦେନ୍ ଆପ୍ଲାଏ, ଦେନ୍ ପ୍ରିଣ୍ଟ ଦେବି। କିନ୍ତୁ ମୋର this printer can't support, means ଏଠି ପ୍ରିଣ୍ଟର ନାହିଁ ଏଠି ଯେଉଁଟା କପି ବାହାରିବା ପାଇଁ PDF ପାଇଁ, ସେଥିପାଇଁ ସେ ଅପସନ୍ଟା ଏରର ଦେଖାଉଛି। ଓକେ, ଏଠି ପ୍ରିଣ୍ଟ ଦେଲ। ଏଇଟା ପ୍ରିଣ୍ଟ ପାଇଁ ସର୍ଟକଟ୍ କି ହେଉଛି Ctrl+P। ଆଉ ଏକ୍ଜିଟ୍ ହେଉଛି, ଏକ୍ଜିଟ୍ କ୍ଲିକ୍ କଲେ ତମର ନୋଟପ୍ୟାଡ୍ କ୍ଲୋଜ୍ ହେବ। ମିନ୍ସ ମୋର ଏଇଠି ଯେଉଁଟାକି କ୍ଲୋଜ୍ଟା ବଟନ୍ କ୍ଲିକ୍ କଲେ ମଧ୍ୟ ହେଉଛି, ଆଉ ଏକ୍ଜିଟ୍ ମାରିଲେ ମଧ୍ୟ ନୋଟପ୍ୟାଡ୍ଟା କ୍ଲୋଜ୍ ହେବ। ଓକେ, ମୁଁ ଯଦି ଏଇଠି ଏକ୍ଜିଟ୍ କରିବି, ଦେନ୍ ଏଠି ମୋର କ୍ଲୋଜ୍ ହେବ। ଓକେ, ଏଇଟା ହେଉଛି ବର୍ତ୍ତମାନ ମୁଁ ଆଜି ତ ଫାଇଲ୍ ମେନୁ ପର୍ଯ୍ୟନ୍ତ କହିଛି, କିନ୍ତୁ ମୋର ନେକ୍ସଟ ଭିଡ଼ିଓ ମୁଁ ଆହୁରି କରିବି, ଯେଉଁଟାକି ବାକି ଆହୁରି ମେନୁ ଅଛି, ଏଡିଟ୍, ଭ୍ୟୁ, ଯାହା ହେଲ୍ପ ଅଛି, ସେ ମେନୁ ସବୁ ଡିଟେଲ୍ କହିବି। ଆଉ ନେକ୍ସଟ ପାର୍ଟ ମୋର ଭିଡ଼ିଓ ବି ଦେଖନ୍ତୁ ଆଉ ନୋଟପ୍ୟାଡ଼କୁ ପୁରା କମ୍ପ୍ଲିଟ୍ ଶିଖନ୍ତୁ। ଆହୁରି ଆଗକୁ ଆଗକୁ ମଧ୍ୟ ନୂଆ ନୂଆ ଜିନିଷ ଶିଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋତେ ଆଗକୁ ଆଗକୁ କିଛି ନୂଆ ନୂଆ ସଜେସନ୍ କରନ୍ତୁ, ଯେଉଁଟାକି ମୁଁ କିଛି ତମମାନଙ୍କୁ ମଧ୍ୟ ନୂଆ ଜିନିଷ କିଛି ପ୍ରୋଭାଇଡ଼ କରିପାରିବି। Okay, thank you.